ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ର ଆନ୍ସର୍ ବି ମୁଁ କହିଦେବି ଆଉ କିଛି ଡିଟେଲ୍ସ ମୁଁ କହିବି ତା ବିଷୟରେ। ତ ଏ ଯେଉଁ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଗୋଟେ ଏମିତି ଆସିଥିଲା, ଗୌରୀ ଟେମ୍ପଲ୍ କେଉଁଠି ଅଛି? ହଁ, ଗୌରୀ ଟେମ୍ପଲ୍ କେଉଁଠି ଅଛି? ଓଡ଼ିଶାରେ ଅଛି। ଏଇଟା ଓଡ଼ିଶା ନ୍ୟୁଜ୍, ଓଡ଼ିଶା ରିଲେଟେଡ଼୍ କହୁଛି, ମାନେ ଓଡ଼ିଶାରେ ଅଛି। ହେଲା, ତ ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ଠିକ୍ ଅଛି, ତ ଭୁବନେଶ୍ୱରରେ ଅଛି। ଏଇଟା କେଉଁ ଜାଗାରେ ଅଛି? ଏଇଟା ଅଛି କେଉଁଠି ନା ରବି ଟକିସ୍ ପାଖରେ, ଯେଉଁଟାର ନାଁ ହେଲା କେଦାର ଗୌରୀ। ଠିକ୍ ଅଛି, କେଦାର ଗୌରୀ। ତ ଏଇ ଯେଉଁ କେଦାର ଗୌରୀ ଟେମ୍ପଲ୍ ଅଛି, ହେଲା, ଇଏ ହେଲା 1100, ଇଏ 1000 ସେଞ୍ଚୁରୀ ପୂର୍ବରୁ ଏ ଟେମ୍ପଲ୍ ହେଇଛି, ଯେଉଁଟାକି ହେଇଥିଲା କାହା ସମୟରେ? ଭୌମକର ଡାଇନେଷ୍ଟି ସମୟରେ ହେଇଥିଲା। ଠିକ୍ ଅଛି, ଭୌମକର ଡାଇନାଷ୍ଟି ସମୟରେ ଏଇଟା ହେଇଥିଲା। ଠିକ୍ ଅଛି, ତ ଏଇ ଭୌମକର ଡାଇନାଷ୍ଟି କ'ଣ, ଆ ବିଷୟରେ କ'ଣ? ଏଇ ଭୌମ ହେଲା କ'ଣ, ଓଡ଼ିଶାରେ ଗୋଟେ ଡାଇନାଷ୍ଟି ଆସିଥିଲା, ଦୁଇଟା ଡାଇନାଷ୍ଟି। ଏଇଟା ହେଲା ଗୋଟେ ହେଲା ଭୌମ, ଆଉ ଗୋଟେ ହେଲା କର। ହେଲା, ଯେଉଁ ଡାଇନାଷ୍ଟି ଆସିଥିଲା, ପ୍ରଥମେ ଯେଉଁ ଡାଇନାଷ୍ଟି ଆସିଥିଲା ତା ନାଁ ଭୌମ। ସେକେଣ୍ଡ, ତାପରେ ଯେଉଁ ଡାଇନାଷ୍ଟି ଆସିଲା ତା ନାଁ ହେଲା କର ଡାଇନାଷ୍ଟି। ଯେଉଁ ଭୌମକର ଡାଇନାଷ୍ଟିରେ ଯେତେ ମତଲବ ଆ ଦେହରେ ବୋଥ୍ ମେଲ୍ ଆଉ ଓମେନ୍, ହେଲା, ମେଲ୍ ଆଉ ଫିମେଲ୍, ହେଲା, ରୁଲର୍ ଥିଲେ। ହେଲା, ଏଇଟା ଗୋଟେ ମନେ ରଖିବ। ଏଇଟା ପ୍ରଥମ, ଏଇଟା ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କହିଲେ ବି ଯଥାର୍ଥ ଯିବନି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମେଲ୍ ଆଉ ଫିମେଲ୍ ରୁଲର୍ ଥିଲେ। ହେଲା, ପ୍ରଥମେ ମେଲ୍ ରୁଲର୍ ଆଇଲେ। ମେଲ୍ ରୁଲର୍ ଯେତେବେଳେ ତାଙ୍କର ସବୁ ଦେହାନ୍ତ ହେଇଗଲା, ତାଙ୍କର କୁଇନ୍ ଯେଉଁ ଥିଲେ, ସବୁ ରାଣୀ ଥିଲେ, ସେମାନେ ସବୁ ଆସିଲେ ରୁଲ୍ କରିବା ପାଇଁ। ଠିକ୍ ଅଛି, ଆଉ ଶାସନ କରିବା ପାଇଁ। ତ ଏଇ ଯେଉଁ ଭୌମକର ଡାଇନେଷ୍ଟି ସମୟରେ କେଦାର ଗୌରୀ ଟେମ୍ପଲ୍ଟା ହେଇଥିଲା। ଆଉ ଏଇ ଯେଉଁ ଟେମ୍ପଲ୍ ଏଇଟା କରିଥିଲେ କିଏ? ଗୌରୀ ମହାଦେବୀ କରିଥିଲେ ୟାକୁ। ଏଇ ଯେଉଁ କେଦାର ଗୌରୀ ଟେମ୍ପଲ୍ ହେଇଥିଲା, ଏଇଟା ଗୌରୀ ଦେବୀ ତାକୁ କରିଥିଲେ। ହେଲା, ଆଉ ଏଇ ଜିନିଷ ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଗଲା। ହେଲା, ଆ ବାଦେ ମୁଁ ନେକ୍ସଟ ନେଇକି ଆସୁଛି ଗୋଟେ କ୍ଲାସ୍, ଯେଉଁଟାକି ଟୋଟାଲ୍ ଆନ୍ସିଏଣ୍ଟ, ଟୋଟାଲ୍ ହିଷ୍ଟ୍ରି ତ ରହିବ। ହେଲା, ହିଷ୍ଟ୍ରି ରହିବ, ତା ଭିତରେ ଏଇ ଯେଉଁ ସେକ୍ସନଟା ଆସୁଛି, ଏଇଟା ହେଲା ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା। ଠିକ୍ ଅଛି, ତ ମୁଁ ଖୁବ୍ ଶୀଘ୍ର ଏଟାକୁ ନେଇକି ଆସୁଛି, ଆନ୍ସିଏଣ୍ଟ ହିଷ୍ଟ୍ରି ଓଡ଼ିଶାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ସେଇମାନଙ୍କୁ। ଠିକ୍ ଅଛି।